କେତେ ସୁନ୍ଦର ଦେଖାଯାଉଛି।
ନେଇଯାଇକି ଗହିରା କରିଦେଇଛନ୍ତି, ପାଣି ଫୁଲ ହେଇଗଲା, ପୁରା ବ୍ଲୁ କଲର୍ ପାଣି ହେଇଗଲା।
ହଁ, ତଥାପି 100 ଫୁଟ କାନ୍ତରୁ ହବ।
ହଁ, 100 ଫୁଟରୁ ଅଧିକ ହବ।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଏବେ ପାଖାପାଖି ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। 5:37। ଆଜି ମୁଁ ବ୍ଲଗ୍ ବହୁତ ଲେଟ୍ରେ ହେଉଛି ଆଜି ସୁଟ୍ କରୁଛି, କାରଣ ମୁଁ ଦିନ ସାରା ପୁରା ଶୋଇଥିଲି, ଯେହେତୁ ମୋର ନାଇଟ୍ ସିଫ୍ଟ ଥିଲା। ତ ଆଜି ଆମେ ଗୋଟେ ଜାଗାକୁ ଯିବା, ବ୍ଲୁ ଲେକ୍। ବାଲେଶ୍ୱର ଗୋଟେ ଏମିତି ଜାଗା ଅଛି ବ୍ଲୁ ଲେକ୍, ସେଠି ଆମେ ବୁଲିବାକୁ ଯିବା। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ସେ ଜାଗାଟା, ବହୁତ ବଢ଼ିଆ ଜାଗାଟା। ଚାଲନ୍ତୁ ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଜାଗା। ମୋ ସହିତ ବି ଆମର ଦୁଇ ଜଣ ସଦସ୍ୟ ଯିବେ ମହାବୀର ଫାଉଣ୍ଡେସନର, ମୁନା ପଛରେ ଛିଡ଼ା ହେଇଛି, ଆଗରେ ପାଖବାବୁ ଅଛନ୍ତି। ତ ଚାଲନ୍ତୁ ଯିବା, ସେ ଜାଗାକୁ ଯିବା, ଆଜି ଏକ୍ସପ୍ଲୋର କରିବା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ସେ ଜାଗାଟା ହେଉଛି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା, ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆସିକି ଆମେ ସେ ଜାଗାରେ ପହଞ୍ଚି ଯାଇଛେ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ପଛରେ ଦେଖିପାରୁଥିବେ, ମୋ ପଛରେ ସେଇଟା ହେଉଛି ବ୍ଲୁ ଲେକ୍। ତ ପୁରା ବ୍ଲୁ କଲର୍ର ପାଣି। କେବେ ଆସିଛ ଆଗରୁ?
ହଁ, ମୁଁ ବହୁତ ଥର ଆସିଛି।
ହଁ, କେତେ ଥର ଆସିଛ?
ତଥାପି 4-5 ଥର।
ପାଖ ମୁଁ ବି ବହୁତ ଥର ଆସିଛି, କିନ୍ତୁ ଆଜି ମୁଁ ଆସିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ପଛରେ ଦେଖନ୍ତୁ ପାଖବାବୁ, ଏଇଟା ଆଗରୁ ପୁରା ନୀଳ ଥିଲା ନା?
ପୁରା ନୀଳ, ପୁରା ପୁରି ନୀଳ।
ଆଗରୁ, ଏବେ ନାହିଁ? ହଁ।
ନା, ଏବେ ଟିକେ କଳା ପଡ଼ିଯାଇଛି ପାଣିଟା, ଟିକେ କଳା ନୁହେଁ ହେଇଛି, କିନ୍ତୁ ପୁରା ନୀଳ ପାଣି ପୁରା ଥିଲା।
ଆଗରୁ ମାନେ ବିଶ୍ୱାସ କରିବେନି, ଏଟା ପୁରା ଏ ପାଣିଟା ପୁରା ହେଉଛି ବ୍ଲୁ କଲର୍ ଥିଲା, ସେଥିପାଇଁ ଏଇଟା ହେଉଛି ବ୍ଲୁ ଲେକ୍। ମୁଁ ଆପଣମାନଙ୍କୁ ଆ ବିଷୟରେ ଟିକେ କହିବି। ଏଇଟା ଆଗରୁ କ'ଣ କି ଖାଦାନ ଥିଲା, ମାନେ ଏଠୁ ମହରମ କାଢ଼ୁଥିଲେ ଯେ ଏତେ। ତଥାପି ଏଟା ପାଖାପାଖି କେତେ 100 ଫୁଟ କାନ୍ତରୁ ହେବ ନା? ମାନେ ଏତେ ଗଭୀର ଅଛି, 100 ଫୁଟ କାନ୍ତରୁ ହେବ।
ହଁ, 100 ଫୁଟରୁ ଅଧିକ ହବ।
ଏ ଆପଣମାନଙ୍କୁ ଚାଲନ୍ତୁ ପଛରୁ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭ୍ୟୁ। ଆପଣମାନେ ବି ଯଦି ପାଖାପାଖି ରହୁଛନ୍ତି ତାହେଲେ ଆସିକି ବୁଲନ୍ତୁ, ବହୁତ ବଢ଼ିଆ ଭ୍ୟୁ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆଗରୁ କ'ଣ ଥିଲା? ଖାଦାନ ଥିଲା ନା କିଛି?
ଖାଦାନ ଥିଲା, ପଥର ମରମ ନେଇଯାଇଛନ୍ତି।
ହଁ।
ନେଇଯାଇକି ଗହିରା କରିଦେଇଛନ୍ତି, ପାଣି ଫୁଲ ହେଇଗଲା, ପୁରା ବ୍ଲୁ କଲର୍ ପାଣି ହେଇଗଲା।
ହଁ, ତଥାପି 100 ଫୁଟ କାନ୍ତରୁ ହେବ।
ହଁ, 100 ଫୁଟରୁ ଅଧିକ ହବ।
ହଁ, ଏଇଠି ବି ଏଇଟା ବି ବହୁତ ଡେଞ୍ଜର ଜାଗା ଏମିତି, ମାନେ ବହୁତ ଗଭୀର।
ଡେଞ୍ଜର ଜାଗା।
ହଁ।
ହଁ।
ତ ଆପଣମାନଙ୍କୁ ଯେମିତି ଦେଖେଇଲି, ଚାଲନ୍ତୁ ଟିକେ ଆଉ ଟିକେ ଉପରକୁ ଯିବା। ଆପଣ ଦେଖିପାରୁଥିବେ, ଏଟା ଆହୁରି ଉପରକୁ ଯିବା। ଚାଲନ୍ତୁ ଟିକେ ଉପରକୁ ଯାଇକି ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖିକି ଚାଲ ପାଖ ବାବୁ। ଚାଲନ୍ତୁ ଯିବା, ଆଜି ଦେଖିବେ।
ଏଇଠୁ ଦେଖ କେତେ ଗହିରା, ଏଇଠୁ ଦେଖ କେତେ।
ହଁ, ଏଉଠୁ ବାବାରେ କେତେ ଗହୀର ଆପଣମାନେ ଦେଖନ୍ତୁ। ଦେଖୁଛନ୍ତି ତ କେମିତି କଲର୍ ପାଣିର, ପୁରା ବୋବାଲିଆ ବ୍ଲୁ ଲେକ୍। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ପୁରା ବ୍ଲୁ। ବାପରେ, ମୁଁ ଏତେ ଉପରକୁ ଆସିନଥିଲି, ମୁଁ ଖାଲି ସେଇ ତଳକୁ ଆସିକି ପଳେଇ ଯାଇଥିଲି। ଏତେ ଗହୀର ହେଇଛି ବାବାରେ, ଦେଖନ୍ତୁ କେତେ ଜାଗା। ୱାଓ, ଡ୍ରୋନ୍ ସଟ୍ ହେଇଥିଲା ଆହୁରି କ୍ୱାଲିଟି ଆସିଥିଲା।
ବହୁତ ବଢ଼ିଆ ହେଇଥାନ୍ତା, ପୁରା କଭର ହେଇଥାନ୍ତା ପୁରା।
ହଁ, ପୁରା କଭର ହେଇଯାଇଥାନ୍ତା। କେତେ ସୁନ୍ଦର ଦେଖାଯାଉଛି,
ସୁନ୍ଦର ପ୍ଲେସ୍ ହେଇଛି। ଗୋଟେ ବୋଟିଂ ଫୋଟିଂ ଆର ବ୍ୟବସ୍ଥା ଥିଲେ ବଢିଆ ହୁଅନ୍ତା, ତା ଭିତରେ ଯାଆନ୍ତେ ଆଉ।
ସୁନ୍ଦର ପ୍ଲେସ୍। ନା, ବୋଟିଂ ପାଇଁ ଏଇଟା ଦେଉନାହାନ୍ତି ନା। ଏଇଟା କେତେ ଗଭୀର କହିଲେ 100 ଫୁଟ ତଳ ପାଖାପାଖି ହେବ ଗଭୀର।
ହୁଁ।
ବହୁତ ରିସ୍କ ବି ଅଛି ଏଥିରେ। ଖାଲି ପୁରା ନୀଳ କଲର୍ ଦେଖାଯାଉଛି, ପୁରା ନୀଳ କଲର୍। ତ ଚାଲନ୍ତୁ ଆଉ ଟିକେ ଉପରକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ରେ ପିଲା ଯାଇକି ତା ଉପରେ ବି ଆପଣମାନେ ଦେଖିପାରୁଥିବେ, ସେପଟକୁ ବି ଯାଇଛନ୍ତି। ଜାଗା ଦେଖନ୍ତୁ, ଜାଗା ପୁରା ନଙ୍ଘା ଜାଗା, ମନ ଖୁସି ହେଇଗଲା। କେତେ କେତେ ବାପରେ, ଗଛ ଫଛ ଅଛି। ଏଇଠୁ ପୁରା ଦେଖ, ପୁରା ନୀଳ ଦେଖାଯାଉଛି, ପୁରା ବ୍ଲୁ।
ହଁ, ପୁରା ବ୍ଲୁ।
ଏଇଠୁ ପୁରା ବ୍ଲୁ ଦେଖ। ତ ଆପଣମାନେ ଦେଖିଲେ ଯେମିତି କେତେ ବଢ଼ିଆ ପ୍ଲେସ୍, ଦେଖିପାରୁଥିବେ ପୁରା କଲର୍ ହେଉଛି, ପାଣିର କଲର୍ ହେଉଛି ବ୍ଲୁ, ଏତେ ବ୍ଲୁ। ମାନେ ଆଗରୁ ଏଇଟା ଗୋଟେ ଖାଦାନ ଥିଲା, ଏଇଠୁ ହେଉଛି ମହରମ ଖୋଳା ଯାଉଥିଲା, ସେଇଟା ପାଣି ଜମିକି ଯେ ଏତେ ରହିଯାଇଛି, ପାଖାପାଖି 100 ଫୁଟ ହେବ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, କିନ୍ତୁ ବହୁତ ରିସ୍କ ବି ଅଛି। ଯେତେବେଳେ ବି ଆପଣ ଆସୁଛନ୍ତି ସତର୍କତାର ସହିତ ଏକ୍ସପ୍ଲୋର କରନ୍ତୁ। ବହୁତ ସାରା ପିଲା ବି ସେପଟେ ଅଛନ୍ତି, ସେପଟେ ଏକ୍ସପ୍ଲୋର କରୁଛନ୍ତି। ଏଇଟା କ'ଣ ସିଆଡ଼କୁ ଯାଇଛି ନା ପାଖ ବାବୁ?
ହଁ,
ଏଇଟା ଲମ୍ବିଛି କେତେ ଯାଏଁ ପୁରାପୁରି କାଠକୁଚି ପର୍ଯ୍ୟନ୍ତ?
ସେପଟେ। ହଁ, ଏପଟେ ଯେତିକି ଆସିଲେ ସେପଟେ ସେତିକି।
ହଁ, ଆହୁରି ବି ସିଆଡ଼କୁ ଯାଇଛି, ଏଇଟା ହେଉଛି ସେପଟକୁ। ଆଉ ଉପରକୁ ଅଛି ନା ରାସ୍ତା?
ହଁ, ପୁରା ରାସ୍ତା ଅଛି।
ତ ଚାଲନ୍ତୁ ଆଉ ଟିକେ ଦେଖିବା କ'ଣ କ'ଣ।
ଏଟା ହେଉଛି ଭାଲୁ ଏରିଆ, ପ୍ରବଳ ଭାଲୁ ଏ ଜାଗାରେ, ପ୍ରବଳ ଭାଲୁ। ସନ୍ଧ୍ୟା ହେଇଯିବ ମାନେ ପ୍ରବଳ ଭାଲୁ ବାହାରିବେ। ଆମକୁ ସନ୍ଧ୍ୟା ପୂର୍ବରୁ ଏଠୁ ଯିବାକୁ ପଡ଼ିବ।
ହାଇ।
ତ କେମିତି ଲାଗିଲା ବ୍ଲୁ ଲେକ୍ ଆଜି?
ବଢିଆ ଲାଗିଲା।
ବହୁତ ଜଣ ଭାଇମାନେ ଆସିଥିଲେ ବାଲେଶ୍ୱରରୁ, ସେମାନେ ବ୍ଲୁ ଲେକ୍ ବୁଲିବା ପାଇଁ। ଯାହା ହଉ, ବହୁତ ସାରା ଲୋକ ଆସୁଛନ୍ତି ବୁଲିବା ପାଇଁ। ବହୁତ ବଢ଼ିଆ ଜାଗା। ଚାଲନ୍ତୁ ଆପଣଙ୍କୁ ଦେଖିବି। ଅନ୍ଧାର ହେଇଗଲାଣି, ଆମକୁ ଜଲ୍ଦି ଜଲ୍ଦି ବି ଯିବାକୁ ପଡ଼ିବ। ମୋତେ ତ ଡର ଲାଗୁଛି, କାରଣ ଏଇଟା ହେଉଛି ଯେତିକି ଇଣ୍ଟରେଷ୍ଟିଂ ପ୍ଲେସ୍ ସେତିକି ବି ବହୁତ ରିସ୍କ ପ୍ଲେସ୍। ରାତି ହେଲେ ଏପଟେ ପ୍ରବଳ ମାତ୍ରାରେ ଭାଲୁ। ତ ଚାଲନ୍ତୁ ଯିବା। ଭାଇ, ଆପଣମାନେ ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ପୁରାପୁରି। ଚାଲନ୍ତୁ ଯିବା। ପାଖ ବାବୁ, ମୁନାବାବୁ କୁଆଡ଼େ ଗଲେ ତାଙ୍କୁ ଦେଖିବା। ହଁ, ସେଠି ବଢ଼ିଆ ଭିଉ ହେଉଛି ନା? ଆଉ ବାପରେ, କ୍ୱାଲିଟି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନଙ୍ଘା ଭିଉ। ମୁନା, ମନ ଖୁସି ହେଇଗଲା ନା ମୁନା? 4ଟା ବେଳଟା ଆଜି ଆଫ୍ଟରନୁନ୍ ଟାଇମ୍ଟା ବଢ଼ିଆ ହେଲା। ଏଟା ଦେଖୁଛୁ ନା, ଏଇଟା ଖାଇଗଲାଣି ବି ବହୁତ, ଦେଖି ଚାହିଁକି ବି। କେତେ ଗହରା।
ଏଇଠି ପୁରା କ୍ୱାଲିଟି।
ହଁ।
ଏପଟ ଏପଟ ପୁରା।
ବାପରେ, ଆପଣମାନେ ଦେଖନ୍ତୁ, ବାପରେ, ୱାଓ, କି ଭିଉ ପୁରା। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କେତେ ଲମ୍ବା, ମାନେ ଆଇଲ୍ୟାଣ୍ଡ ଭଳିଆ ହେଇଛି। ହଁ।
ହଁ।
ପୁରା ଆଇଲାଣ୍ଡ।
କେତେ ଆଇଲ୍ୟାଣ୍ଡ ଭଳିଆ ଦେଖାଯାଉଛି ମଝିରେ। ଯାନି ସେପଟୁ, ଯାନି ସେପଟୁ, ଯାନି ମୁନା, ବେଶୀ କାହା କୁଆଡ଼କୁ ଯାନି, ଘାଇ ଅଛି ପୁରା। ଏଟା ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ପୁରା ଏଟା ଆଇଲ୍ୟାଣ୍ଡ ଭଳିଆ ଲାଗୁଛି ମୋତେ ଯେମିତି। ମଝିର ପାହାଡ଼, ଚାରିପଟେ ହେଉଛି ଖାଲି ନୀଳ ରଙ୍ଗର ପାଣି, ନୀଳ ରଙ୍ଗର ପାଣି। Quality view, quality view. କ'ଣ କହିବ କୁହ?
ଭଲ ଲାଗିଲା, ଯାହା ହଉ ଇଭିନିଂ ଟାଇମ୍ଟା ଭଲ ଲାଗିଲା ବୁଲିବାକୁ ଆସିଲେ।
ଇଭିନିଂ ଟାଇମ୍ଟା ପୁରାପୁରି ମସ୍ତ ଲାଗିଲା, ମାଇଣ୍ଡ ଫ୍ରେଶ୍ ହେଇଗଲା।
ହଁ, ପୁରା ମାଇଣ୍ଡ।
ପୁରା ଶାନ୍ତ ଜାଗା। ଆପଣମାନେ ଦେଖନ୍ତୁ, ଯେମିତି ଲାଗୁଛି ଗୋଟେ ହେଉଛି ଗୋଟେ ଆଇଲ୍ୟାଣ୍ଡ, ମଝିରେ ହେଉଛି ଗୋଟେ ପାହାଡ଼, ତା ଚାରିପଟେ ଦେଖିପାରୁଥିବେ ଖାଲି ପାଣି, ବ୍ଲୁ କଲର୍ ପାଣି। ବହୁତ ବଢ଼ିଆ ଜାଗା। ଆପଣମାନେ ବି ଯଦି ଆସୁ, ପାଖାପାଖି ରହୁଛନ୍ତି ବାଲେଶ୍ୱରରେ, ଆପଣମାନେ ଥରେ ଥରେ ଆସିକି ଏଟାକୁ ଏକ୍ସପ୍ଲୋର କରନ୍ତୁ। ଏ ଜାଗାଟା ନା ହେଉଛି ଆମର KPM। ମିତ୍ରପୁରରୁ 1.5 କିଲୋମିଟର କି 2 କିଲୋମିଟର ଆପଣଙ୍କୁ ଲାଗିବ। KPM କହିଦେଲେ ଜାଣିପାରିବେ ବ୍ଲୁ ଲେକ୍। ଆପଣମାନେ ଆସନ୍ତୁ, ଫ୍ୟାମିଲିକି ନେଇକି ଆସନ୍ତୁ, ବୁଲନ୍ତୁ। ବୁଲାବୁଲି ସରିଗଲା, ଏବେ ଆମେ ଯାଉଛେ। ତ ଏବେ ଯିବା, ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ଜାଗାଟା। ବହୁତ ଜଣ ବି ଆସିକି ଯାଇଥିବେ, ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ନିଶ୍ଚୟ ଥରେ ଆସିକି ଯାଆନ୍ତୁ। ତ ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା, ଏବେ ଆମେ ଯାଉଛେ। ମୁଁ ଆପଣମାନଙ୍କ ସହିତ କଥା ହେବି ଘରେ ପହଞ୍ଚିକି, ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଯିବା ରାସ୍ତାରେ ଟିକେ ଜଳଖିଆ କରିକି ଯିବୁ। ତ ଚାଲନ୍ତୁ ଟିକେ ଜଳଖିଆ କରିଦେବା। ଜଳଖିଆ କରିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା। ମୋନା, ନିଅ, ଖାଇ କୁହ କେମିତି ହେଇଛି। କାକା, କୁହ ଟେଷ୍ଟ କେମିତି ହେଇଛି। ଆଜି ରହୁଛୁ ଡିନର ରୁଟି ସହିତ ସନ୍ତୁଳା ତରକାରୀ ଆଉ ତେଲ ଭାଜି। ଚାଲନ୍ତୁ ଖାଇଦେବା। ଖାଇ ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମ ତ୍ରିଷାର ଏବେ ପରୀକ୍ଷା ଚାଲିଛି। ସମସ୍ତେ ତ୍ରିଷାକୁ ବେଷ୍ଟ ୱିଶେସ୍ କରନ୍ତୁ, ତାର ଏକ୍ଜାମରେ ଯେମିତି ଭଲ ହେବ। ଆଉ ଭଲ ହେଇଛି। ଆଜି କ'ଣ ଥିଲା?
ଆଜି ମୌଖିକ।
ମୌଖିକ ଭଲ ହେଇଛି ନା? ଆଉ କାଲି କ'ଣ ଅଛି?
କାଲି ପା ଛୁଟି।
ଓ, କାଲି ଛୁଟି। ଚାଲନ୍ତୁ ଡିନର କରିଦେବା। ଡିନର କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ତ ସାଙ୍ଗମାନେ, ମୋର ଡିନର ସରିଗଲା, ଖାଇବା କମ୍ପ୍ଲିଟ୍ ହେଇଗଲା। ତ ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛୁ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯେ ଚ୍ୟାନେଲ୍ ଆପଣମାନେ ନୂଆ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଶୁଭରାତ୍ରି।